ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ହଣାକଟା। ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବସ୍ ଆଗପଛ ଯିବାକୁ ନେଇକି ବଚାସା ପରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ଭରତପୁର ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଆସୁଛି ବରମୁଣ୍ଡାର ନୂଆ ବସ୍ଷ୍ଟାଣ୍ଡରୁ, ଯେଉଁଠି ହଣାକଟା ହୋଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଏଥିରେ ଦୁଇ ଜଣ ଆହତ ବି ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଛି। ବସ୍ ଆଗପଛ ଯିବାକୁ ନେଇକି ବଚାସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଆକ୍ରମଣର ରୂପ ନେଇଥିଲା ଏବଂ ରକ୍ତରଞ୍ଜିତ ହୋଇଛି ପୁଣି ଥରେ ରାଜଧାନୀ। ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ହଣାକଟା। ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ। ବସ୍ ଆଗପଛ ଯିବାକୁ ନେଇକି ବଚାସା ପରେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ଭରତପୁର ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଆସୁଛି ବରମୁଣ୍ଡାର ନୂଆ ବସ୍ଷ୍ଟାଣ୍ଡରୁ, ଯେଉଁଠି ହଣାକଟା ହୋଇଛି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଏଥିରେ ଦୁଇ ଜଣ ଆହତ ବି ହୋଇଛନ୍ତି। ଦୁଇ ବସ୍ କର୍ମଚାରୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଛି। ବସ୍ ଆଗପଛ ଯିବାକୁ ନେଇକି ବଚାସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଆକ୍ରମଣର ରୂପ ନେଇଥିଲା ଏବଂ ରକ୍ତରଞ୍ଜିତ ହୋଇଛି ପୁଣି ଥରେ ରାଜଧାନୀ। ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।